ନମସ୍କାର, ମୁଁ ଷଣ୍ମୁଖା ସଂଘର୍ଷକୁ ସ୍ୱାଗତ ଜୟପୁରରୁ। ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାରେ ଥିବା ସମଲିଙ୍ଗୀ ବିବାହକୁ ନେଇକି ସୁପ୍ରିମକୋର୍ଟର ଏକ ରାୟ ପ୍ରକାଶ ପାଇଛି। ୟା ବିଷୟରେ ବରିଷ୍ଠ ଆଇନଜୀବୀ ସତ୍ୟବ୍ରତ ମହାନନ୍ଦୀ ଆଜ୍ଞାଙ୍କ ଗହଣାର ଅଛୁ। ବର୍ତ୍ତମାନ ଆସି ବୁଝିନେବା ସଂକ୍ଷେପରେ, ସମଲିଙ୍ଗୀ ବିବାହ ଉଚ୍ଛେଦ ଠିକ୍ ନା ଭୁଲ, ସୁପ୍ରିମକୋର୍ଟର ରାୟ କ'ଣ କହିଛି। ଆଜ୍ଞା ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ଏ ଯେଉଁ ଦେଶରେ ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ରାୟ ଆସିଛି ସମଲିଙ୍ଗ ବିବାହକୁ ନେଇକି, ତା ପ୍ରତି ଆପଣଙ୍କ ମତାମତ କ'ଣ ସଂକ୍ଷେପରେ?
ସୁପ୍ରିମକୋର୍ଟର ଯେଉଁ ସମଲିଙ୍ଗୀ ରାୟଟା ପ୍ରକାଶ ପାଇଛି, ତା ଉପରେ ସଂଘର୍ଷ ଟିଭି ଜରିଆରେ ମୋତେ କିଛି ମତାମତ ମାଗିବା ପାଇଁ ବା ନେବା ପାଇଁ ଯେଉଁ ତତ୍ପର ଦେଖାଇଛନ୍ତି ବା ଯତ୍ନ ଦେଖାଇଛନ୍ତି, ସେଥିପାଇଁ ମୁଁ ସଂଘର୍ଷ ଟିଭିକୁ ଧନ୍ୟବାଦ ଦେଉଛି। ବିଶେଷ କରି ସୁପ୍ରିମକୋର୍ଟ ଯେଉଁ ରାୟଟା ପ୍ରକାଶ କଲେ, ହୁଏତ ଆବାହମାନ କାଳରୁ ଏହା ଚାଲି ଆସୁଥିଲା। ଶାସ୍ତ୍ରରେ ଯେ ମାନବ ଦୃଷ୍ଟିକୋଣରୁ ଯେଉଁ ଅଧିକାରଟା ରହିଛି, ତାକୁ ସାକାର କରିବା ପାଇଁ ସମଲିଙ୍ଗୀଟା ଅତି ଉଚ୍ଚକୋଟୀର ଭାବରେ ନିଆଯାଇଛି। ଆପଣଙ୍କର ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାରରେ ଆସିବେ ଏବଂ ପୁରୁଷମାନେ ମଧ୍ୟ ସେହିପରି ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ସେମାନେ ପରସ୍ପର ଆପଣା କାମାନଳରେ ଦଗ୍ଧ ହେବେ, ଏଇଟା ଶାସ୍ତ୍ର କହୁଛି। ତେଣୁ ଏଠାରେ ସୂଚନା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ହୁଏତ ସେ ନାଁ କହିଛନ୍ତି, କିନ୍ତୁ ଅପରପକ୍ଷରେ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଭାରତର ଆମମାନଙ୍କର ବର୍ତ୍ତମାନ ଚାଳିତ କେନ୍ଦ୍ର ସରକାର ଉପରେ ସେ ନ୍ୟସ୍ତ କରୁଛନ୍ତି କମିଟି ଗଠନ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଏ ସ୍ୱୀକୃତି ଦିଅନ୍ତୁ ବା ନ ଦିଅନ୍ତୁ, ବର୍ତ୍ତମାନ ଏ ଘଟଣା ଗୁଡ଼ାକ ସମଲିଙ୍ଗୀ ଚାଲି ଆସିଛି। ଆପଣଙ୍କର ତା ପାଇଁ ନିୟମ ମଧ୍ୟ ରହିଛି। ଆପଣଙ୍କର IPC ଧାରା 377ରେ ଯେ ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ ତାକୁ ଦଣ୍ଡ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ମଧ୍ୟ ସଂଶୋଧନ କରି 377 ଧାରାକୁ ଉଚ୍ଛେଦ କରିବା ପାଇଁ ଚିନ୍ତାଧାରା ସରକାର ଚଳାଇଛନ୍ତି। ତେଣୁ ମୁଁ ଏତିକି ମତାମତ ଦେବି ଯେ ସମଲିଙ୍ଗୀ ହୁଏତ ମାନବ ଅଧିକାରର ଜଡ଼ିତ ଥିବା ଦର୍ଶାଯାଉଛି। ତେଣୁ ହୁଏତ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଅର୍ଡ଼ର ତ ଦେଇଛନ୍ତି, କିନ୍ତୁ ନା କହିଛନ୍ତି, କିନ୍ତୁ ସେ କେନ୍ଦ୍ର ସରକାର ଉପରେ ଯେଉଁଟା ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯଦିଓ ରାଜନୈତିକ ଭିତ୍ତିରେ ନହେଲେ ମଧ୍ୟ ନିଶ୍ଚିତ ଭାବରେ ସେଇଟା ପରବର୍ତ୍ତୀ ସମୟରେ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଲୋକ ବର୍ତ୍ତମାନ ଯେଉଁ ରାୟ ଦେଇଛନ୍ତି ନା, ତା ଉପରେ ଟିଭି ଗୁଡ଼ାକରେ ବହୁତ ସଂଘର୍ଷ କଥା ଚାଲିଥିଲା ଯେ ଯେତେ ଲୋକ ଟିଭି ଜରିଆରେ ପ୍ରକାଶ କରୁଥିଲେ, ସେମାନେ ଦେବା ପାଇଁ ଅଧିକାର ମାଗୁଥିଲେ। ତେଣୁ ଏହା ମୋର ମତାମତ ଯେ ନିଶ୍ଚିତ ଭାବରେ ସମଲିଙ୍ଗୀ ବିବାହଟା ନିଶ୍ଚିତ ଭାବରେ ଆସନ୍ତା ଦିନମାନଙ୍କରେ ଗ୍ରହଣ ହେବ ଆଉ ଯଥାର୍ଥ ଭାବରେ ନିୟମରେ ଆସିବ। ତେଣୁ ସରକାର ଯାହା ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରିବୁ।
ସୁପ୍ରିମକୋର୍ଟର ସମଲିଙ୍ଗୀ ବିବାହକୁ ନେଇ ଯେଉଁ ରାୟ ଦିଆଯାଇଛି, ସେ ବିଷୟରେ ଅଧିକ ଜାଣିବା ଆମ ଗହଣାରେ କିଛି। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ସମଲିଙ୍ଗ ବିବାହ ପାଇଁ, ୟା ପ୍ରତି ଆପଣଙ୍କର ମତାମତ କ'ଣ, ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ଗଙ୍ଗା କିନ୍ନର, ଜୟପୁରରେ ମୁଁ ରହୁଛି। ଆମ ଟ୍ରାନ୍ସ କମିଟିକୁ ଯେମିତି ଗଭର୍ଣ୍ଣମେଣ୍ଟ ଏବେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦେଇଥିଲେ ଯେ ସେଇଟା ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଲେ ବହୁତ ଭଲ ହେଇଥାନ୍ତା। ଆମର ବି ଗୋଟେ ମନ ଅଛି, ଆମର ବି ଗୋଟେ ପରିଚୟ ଅଛି। ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ ଯେମିତି ମ୍ୟାରେଜ୍ ହେଇପାରନ୍ତି, ତ ଆମର ବି ମନ ସେମିତି ଅଛି ଯେ ଗୋଟେ କେଉଁ ପୁଅ ଆମକୁ ଭଲ ପାଉ, ଆମ ସହିତ ସମ୍ପର୍କ ଗଢ଼ୁ, ସେମିତି ଆମର ବି ଗୋଟେ ଇଚ୍ଛା ଅଛି। ଗଭର୍ଣ୍ଣମେଣ୍ଟ ସେଇଟା ବୁଝିକି ଆମକୁ ସେ ସ୍ୱୀକୃତିଟା ଦେଲେ ବହୁତ ଭଲ ହେଇଥାନ୍ତା।
କ'ଣ ଆଗାମୀ ଦିନରେ ଆପଣ ସରକାରଙ୍କୁ ଦାବି ଜଣାଇବେ?
ନିଶ୍ଚୟ ଦାବି ଜଣାଇବୁ।
ଇଏ ଥିଲା କିନ୍ନରମାନଙ୍କର ମତାମତ। ଜୟପୁରରୁ ଷଣ୍ମୁଖା, ସଂଘର୍ଷ ଟିଭି।